ଗାଁ ଭିତରେ ଝିଅର ଡ୍ରେସ୍ ଖୋଲିଦେଲେ ଗାଁ ଲୋକ। ଏକୁଟିଆ ଝିଅ ହାତ ଯୋଡ଼ି ଯୋଡ଼ି କାନ୍ଦୁଥିଲା। ମୋତେ ଛାଡ଼ିଦିଅ, ମୋ ସହ ଏମିତି କରନି କହି ନେହୁରା ହେଉଥିଲା। ଗାଁ ଲୋକ କିଛି ଶୁଣିଲେନି। ବଢ଼ିଲା ଝିଅର ଡ୍ରେସ୍ ଖୋଲି ଝିଅକୁ ଉଲଗ୍ନ କରି ଏମିତି ଗାଁରେ ବୁଲାଇଥିଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ବଢ଼ିଲା ଝିଅ ଉପରେ। ଝିଅର ନାଁ ହେଉଛି ସୁସ୍ମିତା, ଯାହାକୁ ଗାଁ ଲୋକମାନେ ଧରି ପକାଇଛନ୍ତି। ଆଉ ଗାଁ ଲୋକ ଗାଁ ମଝିରେ ଏତେ ଲୋକଙ୍କ ଆଗରେ ଝିଅର ଡ୍ରେସ୍କୁ ଖୋଲି ପକାଇଛନ୍ତି। ଝିଅ ହାତ ଯୋଡ଼ି ଯୋଡ଼ି କାନ୍ଦୁଥିଲା, କିନ୍ତୁ କେହି କିଛି ଶୁଣିନଥିଲେ। ଓଲଟା ଝିଅକୁ ଉଲଗ୍ନ କରି ତାର ପୋଷାକ ସବୁ ଖୋଲି ଦେଇଥିଲେ। ଏକୁଟିଆ ବଢ଼ିଲା ଝିଅଟା ଯେତେ ନେହୁରା ହେଇଥିଲେ ମଧ୍ୟ କେହି ଶୁଣିବାକୁ ନାରାଜ ଥିଲେ। ଆଉ ଝିଅକୁ ବିଦ୍ୟୁତ ଖୁଣ୍ଟରେ ଦଉଡ଼ିରେ ବାନ୍ଧି ପକାଇଥିଲେ। ପରେ ପ୍ୟାଣ୍ଟ ସାର୍ଟ କରି ଝିଅକୁ ଉଲଗ୍ନ କରି ସମସ୍ତଙ୍କ ଆଗରେ ଝିଅକୁ ବୁଲାଇଥିଲେ। ହଁ ଦର୍ଶକ ବନ୍ଧୁ, ତେବେ ଘଟଣା ଅନୁସାରେ ସୁସ୍ମିତା ନାମକ ଏହି ଯୁବତୀ ଜଣକ ଜଣେ ନେପାଳୀ ଝିଅ ବୋଲି ସୂଚନା ମିଳିଥିଲା। ନେପାଳୀ ଝିଅ ତାର କେଉଁ ସାଙ୍ଗକୁ ଦେଖା କରିବା ପାଇଁ ଏହି ଗାଁକୁ ଆସିଥିଲା, କିନ୍ତୁ ଝିଅଟି ଗାଁରେ ପହଞ୍ଚୁ ପହଞ୍ଚୁ ବିଳମ୍ବ ହୋଇସାରିଥିଲା। ସେଥିପାଇଁ ସିଧା ସାଙ୍ଗର ଘର ଭିତରକୁ ଚାଲି ଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଏହି ଝିଅକୁ ଗାଁର 2ରୁ 3 ଜଣ ଯୁବକ ଏକୁଟିଆ ଗାଁ ଭିତରେ ଦେଖିଦେଇଥିଲେ, ସେତିକିବେଳେ ଝିଅକୁ ଦେଖି ଚୋର ଚୋର କହି ଚିତ୍କାର କରିଥିଲେ, ଯାହାଫଳରେ ରାତି ଅଧରେ ଘର ଭିତରେ ଶୋଇଥିବା ସମସ୍ତେ ଚୋର ଶବ୍ଦ ଶୁଣି ବାହାରକୁ ଦୌଡ଼ି ଆସିଥିଲେ। ଆଉ ଦେଖିଲା ବେଳକୁ ସେଇ 2ରୁ 3 ଜଣ ଯୁବକ ଏଇ ଝିଅକୁ ଚୋର ବୋଲି କହିଥିଲେ। ପରେ ଗାଁ ସାରା ଲୋକ ଜମା ହୋଇଯାଇଥିଲେ ଆଉ ଏ ଝିଅକୁ ଧରି ଆଣି ବିଦ୍ୟୁତ ଖୁଣ୍ଟରେ ବାନ୍ଧି ପକାଇଥିଲେ। ଝିଅ କାନ୍ଦିଥିଲା, କାନ୍ଦି କାନ୍ଦି ନେହୁରା ହେଇଥିଲା। ମୁଁ ମୋର ସାଙ୍ଗ ଘରକୁ ଆସିଛି କହି ସମସ୍ତଙ୍କୁ ଜଣାଇଥିଲା, କିନ୍ତୁ ସମସ୍ତେ କିଛି ବୁଝିବାକୁ ନାରାଜ ଥିଲେ। ବଢ଼ିଲା ଝିଅଟା ହାତ ଯୋଡ଼ି ନେହୁରା ହେଉ ହେଉ ଝିଅକୁ ଚୋର କହି ତାକୁ ମାଡ଼ ପରେ ମାଡ଼ ମାରିଥିଲେ। ପରେ ଏତେ ବଡ଼ ବଢ଼ିଲା ଝିଅଟାକୁ ସମସ୍ତଙ୍କ ଆଗରେ ଏମିତି ଉଲଗ୍ନ କରାଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ବରେଲିରେ ଘଟିଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିଥିଲା। ପରେ ଯେଉଁ ଯେଉଁ ଗାଁ ଲୋକ ମିଶି ଝିଅ ସହିତ ଏମିତି କାମ କରିଥିଲେ, ସେମାନଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା କରିଥିଲା। ଯାହାଫଳରେ ଯୁବତୀଙ୍କ ଏହି ଭିଡ଼ିଓଟି କିନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ସେ ଗାଁ ଲୋକଙ୍କୁ ବର୍ତ୍ତମାନ ସମସ୍ତେ ଛି ଛି କରୁଛନ୍ତି। ଆଉ କେମିତି ଗାଁର ଭଦ୍ର ବ୍ୟକ୍ତି ହେଇ ଏମିତି ଅଭଦ୍ରଙ୍କ ଭଳି ଝିଅ ସହିତ କାଣ୍ଡ ଘଟାଇ ଦେଇଛନ୍ତି, ତାକୁ ନେଇ ସେ ଗାଁ ଲୋକଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ମଧ୍ୟ ଦାବି କରାଯାଇଛି। Bureau report, A1 Odia.